କହିଦେଉଛେ। ଆଗ ପ୍ରଥମ ରଙ୍ଗରେ ପାର୍ବତୀ, ଦ୍ୱିତୀୟରେ ପାର୍ବତୀ, ତୃତୀୟରେ ଦେବୀ ଉମା, ଚତୁର୍ଥରେ ବିଷ୍ଣୁଙ୍କର ମାମା, ଚତୁର୍ଥରେ ବିଷ୍ଣୁଙ୍କର ମାମା, ପଞ୍ଚମରେ ଜଗଧାତ୍ରୀ ସଜନୀ, ଅଷ୍ଟମରେ ଦେବୀ ରମା, ଅଷ୍ଟମରେ ଦେବୀ ଉମା ଗୋ ସଜନୀ, ଅଷ୍ଟମରେ ଦେବୀ ଉମା। ଆଗ ଦିଦି, ଏ ସପ୍ତମ ରଙ୍ଗର କଥା ଜାଣିଛ? ଆଗ ସପ୍ତମ ରଙ୍ଗର କାହାଣୀ ଶୁଣ, କାମଦେବ ବସିବାର ଜାଣ, ମୋହନ ମୁରଲୀ ହେଲା ତାର ନାମ, ମୋହିନୀ ମାନେ ହେ ବସିଥିବାର ଜାଣ, ମୋହନ ମୁରଲୀ ହେଲା ତାର ନାମ। ଆଗ ତେଣୁ ବେଣୁ ଧରି ଆସିଛି ବାହାରି, ଆଗ ତେଣୁ ବେଣୁ ଧରି ଆସିଛି ବାହାରି, ଏ କାମାତରୁ କର ପାରି ଗୋ କିଶୋରୀ, କାମାତରୁ କର ପାରି, କାମାତରୁ କର ପାରି ଗୋ କିଶୋରୀ, କାମାତରୁ କର ପାରି। ଆଗ ଦିଦି, ଆଗ କାଣା ହେଇଛି ଜାଣିଛ? ଆଗ ଯଦି ଅବିଶ୍ୱାସ ଅଛି ଅତୀତେ, ଦେଖ ନୃସିଂହ ପୁରାଣ ଗ୍ରନ୍ଥରେ, ଆଗ ଦେଖ ନୃସିଂହ ପୁରାଣ ଗ୍ରନ୍ଥେ, ଏଟା ଅଧମ ବିପିନ କରେ କବିତା ଗୋ ଅଧମ ବିପିନ କରେ, ଅଧମ ବିପିନ କରେ କବିତା ଗୋ, ଅଧମ ବିପିନ କରେ। আর কে কে ଅଛନ୍ ଜାଣିଛ? ସା ରେ ଗା ମା ପା ଧା ନି ସା, ଇ ସପ୍ତ ସ୍ୱର ଥିବାରୁ ମୋହିନୀ ମାନେ ଅଛନ୍ ଏଇ ଜାଗାରେ।